ଜଗନ୍ନାଥ, ମୁଁ ଫକୀରମୋହନ ପ୍ରଧାନ। ଆଉ ଆଜି ମୁଁ ପୋଦନା ଗାଁକୁ ଆସିଛି। ପୋଦନା ଗାଁରେ ଆମର ଯେଉଁ ଭାଇ ଅଛନ୍ତି, ସେ ଆମର ଯେଉଁ ମେସିନ୍ରେ ଧାନ କଟା ହୁଏ, ସିଏ ମାନେ ତାଙ୍କର କିଛି ପ୍ରୋବ୍ଲେମ୍ ଥିବାରୁ, ସେ ମାନେ ଯେଉଁ ଫ୍ୟାମିଲି ପ୍ରୋବ୍ଲେମ୍ ଥିବାରୁ ସେ ବର୍ତ୍ତମାନ ହାତରେ ଧାନ କାଟୁଛନ୍ତି, ଯେଉଁ ମଜୁରିଆ ଲଗେଇ ଧାନ କାଟୁଛନ୍ତି। ଭାଇଙ୍କୁ ପଚାରିବା ଆଉ ମେସିନ୍ରେ କ'ଣ ପାଇଁ କାଟୁନାହାନ୍ତି, କ'ଣ ଅଛି ତାଙ୍କୁ ସେ ଭାଇ କହିବେ। ଆସନ୍ତୁ ଯିବା, ଭାଇଙ୍କୁ ପଚାରିବା ଆଉ ଭାଇଙ୍କ ବିଷୟରେ ଜାଣିବା। ଆଉ ଧାନ କଟାର ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆସନ୍ତୁ ଯିବା। ହ୍ୟାଲୋ ଭାଇ, କ'ଣ ସବୁ ଧାନ କଟାକଟି ଚାଲିଛି? ଧାନ କଟାକଟି ଚାଲିଛି।
ହଁ।
ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ପବିତ୍ର ଭୋଇ।
ଗାଁ କେଉଁ ଗାଁ?
ପୋଦନା।
ପୋଦନା। ଆଉ କ'ଣ ଏମିତି ଧାନ ଏମିତି ମେସିନ୍ରେ କାହିଁ କାଟୁନାହାନ୍ତି, ହାତରେ କାଟୁଛନ୍ତି?
ଆଉ କ'ଣ କରିବୁ, ମେସିନ୍ ବାବୁ ହେଲାନି, ଏମିତି ତ ହଇରାଣ।
ମେସିନ୍ରେ ସୁବିଧା ହୁଏ। ହଁ।
ଆଉ ଆମେ ତ ଗରିବ ଲୋକ, ପଇସା ପତ୍ର ଟିକେ ନାହିଁ।
ହଁ।
ତାପରେ ବର୍ତ୍ତମାନକୁ ଆମେ କଟିଂ ପାରୁନୁ, ଏମିତି କାଟୁଛୁ ଆଉ।
ତଥାପି କେତେ ଲୋକ ପଡ଼ିଛନ୍ତି ଆଜି ଅନୁମାନ?
ଆଜି ପଡ଼ିଛନ୍ତି 6 ଜଣ, 7 ଜଣ ଖଣ୍ଡେ ପଡ଼ିଛନ୍ତି।
6 ଜଣ। ଭାଇ ତ କହିଲେ ବର୍ତ୍ତମାନ ମେସିନ୍ରେ କ'ଣ ପାଇଁ କାଟୁନାହାନ୍ତି, ହାତରେ କାଟୁଛନ୍ତି। ଦେଖନ୍ତୁ କେତେ ବଡ଼ ବିଲ ଭାଇ କାଟୁଛନ୍ତି ଆଉ 6 ଜଣ ମଜୁରିଆ ପକେଇ କାଟୁଛନ୍ତି।
ଆଉ କ'ଣ କରିବା, ଗରିବ ଲୋକ।
ଯାହା ହଉ, ମାନେ ଆପଣମାନେ ଦେଖିପାରୁଥିବେ ଭାଇ ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି। ଦେଖିପାରୁଥିବେ ଭାଇନା ଆମର ଭାଇଙ୍କ ଯେଉଁ ମେସିନ୍ କାଟିବାର କିଛି ଭାଇଙ୍କର କିଛି ଆର୍ଥିକ ସମ୍ବଳ ନାହିଁ, ସେଥିପାଇଁ ସେ ଭାଇ ହାତରେ କାଟୁଛନ୍ତି। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇ ପାରିଲି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please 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 like, comment, share, last ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।